और मित्र, आज मैं आप सबके आगे खड़ी होकर अंतर्राष्ट्रीय बालिका दिवस के ऊपर एक छोटा सा भाषण बोलने वाली हूँ। 11 अक्टूबर को अंतर्राष्ट्रीय बालिका दिवस के रूप में मनाया जाता है। सबसे पहले ये 2012 में बनाया गया था। इसकी शुरुआत यूनाइटेड नेशंस के द्वारा की गई थी। अंतर्राष्ट्रीय बालिका दिवस मनाने का सबसे बड़ा उद्देश्य यह था कि लड़कियों को समान अधिकार मिले और उनके लिए भी नए नए अवसर पैदा हो, जैसे लड़कियों भी वृद्धि कर सके। आज के समय में भी लड़कियों के साथ भेदभाव चल रहा है, परंतु ये भेदभाव नहीं करना चाहिए, क्योंकि उन्हें भी लड़कों की तरह बेहतर जीवन जीने और मनमर्जी जीने का पूर्ण अधिकार है। आज लड़कियों की संख्या बहुत ही कम होती जा रही है और लिंग और समानता दिन प्रतिदिन बढ़ती जा रही है। तो इसी को रोकने के लिए अंतर्राष्ट्रीय बालिका दिवस मनाया जाता है। समाज के लड़कियों को भी वही सारे अधिकार मिलने चाहिए जितने सब लड़कों को मिलता है। कि हमेशा देखा जाता है कि लड़कों की अपेक्षा लड़कियों को हमेशा कम ही समझा गया है और उनके साथ हमेशा से ही भेदभाव किया जाता रहा है। समाज की अब से यही कामना है कि सारे लड़कियों को समान रूप में शिक्षा, पोषण, कानूनी अधिकार, चिकित्सा सभी चीज में बराबरी का अधिकार दे सके, उन्हें भी एक स्वच्छ वातावरण दे सके, उनके प्रति भेदभाव और हिंसा को खत्म करे, बाल विवाह, भ्रूण हत्या इत्यादि को खत्म करने के लिए अंतर्राष्ट्रीय दिवस मनाया जाता है। धन्यवाद।
କାମ ତାର ସମସ୍ତ ବୁଦ୍ଧି ବଳରେ ସେ ଆଗକୁ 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 ମାଡ଼ି ଚାଲେ। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି ମାନନୀୟ ଦ୍ରୌପଦୀ ମୁର୍ମୁ, ସେ ବି ତ ଜଣେ ନାରୀ। ସେ ପୁଣି ଆମ ଭାରତର ପ୍ରଥମ ନାଗରିକ। ଯେମିତି ପିଟି ଉଷା, କଳ୍ପନା ଚାୱଲା, ସମସ୍ତଙ୍କ କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଦୁଃଖର ବିଷୟ, ଏବେ ବି କେଉଁଠି ନା କେଉଁଠି ଝିଅମାନଙ୍କ ପ୍ରତି ଅନ୍ୟାୟ ଓ ଅବିଚାର କରାଯାଉଛି। ନହେଲେ କନ୍ୟା ଭ୍ରୂଣ ହତ୍ୟା ଭଳି ପାପ କରିବାକୁ ମା ମାନେ ଇଚ୍ଛା କରନ୍ତେ କେମିତି? ଯେତେବେଳେ ମାଟି ଜାଣୁଛି ତାର ଗର୍ଭରେ କନ୍ୟା ଭ୍ରୂଣଟିଏ ଅଛି, ସେ ତାକୁ ଭୂମିଷ୍ଠ କରିବାକୁ ଆଦୌ ଆଗ୍ରହ ପ୍ରକାଶ କରୁନାହିଁ। ସେ ଚାହୁଁଛି ମୋର ପୁଅଟିଏ ହେଇଥାନ୍ତା କି, ଯଦି ମୋ ଗର୍ଭରେ କନ୍ୟା ଭ୍ରୂଣଟିଏ ଅଛି ତାକୁ ମୁଁ ଭୂମିଷ୍ଠ ହେବାକୁ ଦେବି ନାହିଁ, ତାକୁ ମୋ ପେଟ ଭିତରେ ମୁଁ ହିଁ ମାରିଦେବି। ସେ କ'ଣ ମା? ସେ ମାକୁ କ'ଣ କୁହାଯାଏ? ସେ କେମିତିକା ମା? କେମିତିକା ମା ତୋର, କେମିତି ତୋ ଦେହ, ତାକୁ ଧରିନୁ କି 10 ମାସ କିବା ସହିନୁ ଗର୍ଭ କଷ୍ଟ, ତାକୁ ଧରିନୁ କି 10 ମାସ କିବା ସହିନୁ ଗର୍ଭ କଷ୍ଟ, ଜନମ କି ଦେଇନାହୁଁ ଫାଡ଼ି ତୋ ଜନମ କି ଦେଇନାହୁଁ ଫାଡ଼ି ତୋ। ବଞ୍ଚିବାକୁ ଦିଅ ତାକୁ, ବଞ୍ଚିବାକୁ ଦିଅ, ବଞ୍ଚିବାକୁ ଦିଅ ତାକୁ, ବଞ୍ଚିବାକୁ ଦିଅ, ବଞ୍ଚିବାକୁ ଦିଅ ତାକୁ, ବଞ୍ଚିବାକୁ ଦିଅ, ବଞ୍ଚିବାକୁ ଦିଅ ତାକୁ, ବଞ୍ଚିବାକୁ ଦିଅ।
ଖାଲି କନ୍ୟା ଭ୍ରୂଣ କାହିଁକି, ଅନ୍ୟ ସବୁ କ୍ଷେତ୍ରରେ ମଧ୍ୟ ନାରୀମାନଙ୍କୁ ଏତା ସହିତ ତାର ଜନ୍ମ ପରେ ପରେ ମଧ୍ୟ ବହୁତ କ୍ଷେତ୍ରରେ ଅବହେଳା କରାଯାଉଛି। ଜନ୍ମଠାରୁ ତାର ସବୁ ଜିନିଷରେ ସେୟାର କରାଯାଉଛି, ଯେମିତିକି ତାର ଛୋଟ ଭାଇ ସହିତ, ନାଇଁ ଭାଇ ପାଠ ପଢ଼ିବ, ଝିଅ ପାଠ ପଢ଼ି କ'ଣ କରିବ, ଝିଅ ପାଠ ପଢ଼ିକି ଶେଷରେ ଚୁଲି ମୁଣ୍ଡକୁ ଯିବ, ଘରେ ରୋଷେଇ କରିବ, ଏହି କାମ ହିଁ କରିପାରିବ। ନାରୀର ଏହା ବ୍ୟତୀତ ଅନ୍ୟ କିଛି ବି ଉତ୍ସ ନାହିଁ। କିନ୍ତୁ ବର୍ତ୍ତମାନ ନାରୀ ଆଉ ଆଗ ଭଳି ନାହିଁ।
ବର୍ତ୍ତମାନ ନାରୀର ସ୍ଥିତି ବହୁତ ଉପରେ। ଆମର ସ୍ୱାସ୍ଥ୍ୟ କ୍ଷେତ୍ର ହଉ, କ୍ରୀଡ଼ା କ୍ଷେତ୍ର ହଉ କିମ୍ବା ଆମର ଚିକିତ୍ସା କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ନାରୀ ବର୍ତ୍ତମାନ ଆଗୁଆ। ତେଣୁ ଆମର ସମାଜକୁ ମୋର ଏଇ ଗୋଟେ ଛୋଟ ବାର୍ତ୍ତା ଯେ ସବୁବେଳେ ଶିଶୁମାନଙ୍କୁ ଯେତିକି କନ୍ୟାମାନଙ୍କ ସହିତ ଆମର ପୁରା ମାତ୍ରାରେ ବିନୀତ ଅନୁରୋଧ କି କନ୍ୟାମାନଙ୍କୁ ବି ସେ ସେମ୍ ପ୍ରକାରର ସୁବିଧା ଦିଆଯାଉ, ଯେମିତିକି ପୁତ୍ର ସନ୍ତାନକୁ ଦିଆଯାଉଛି।
କିନ୍ତୁ ମ୍ୟାଡ଼ାମ, ଏମିତି ବି ଲୋକ ଅଛନ୍ତି ଯିଏ ପୁଅ ଝିଅ ମଧ୍ୟରେ ଅନେକ ପାତର ଅନ୍ତର କରନ୍ତି, ଅନେକ ପାର୍ଥକ୍ୟତା ଦେଖନ୍ତି। ପୁଅ ଭଲ ଖାଇବ, ପୁଅ ଭଲ ପିନ୍ଧିବ, ପୁଅ ଭଲ ସ୍କୁଲରେ ପାଠ ପଢ଼ିବ, କିନ୍ତୁ ଝିଅ ନା ନା, ଝିଅ ପାଠ ପଢ଼ି କ'ଣ କରିବ? ଝିଅ ଜନ୍ମ ତ ପର ଘରକୁ, ତାର ପାଠ ପଢ଼ିବା ଦରକାର ନାହିଁ, ସେ ଘର କାମ କରୁ, ନହେଲେ ଶାଶୁ ଘରେ ନାଁ ପକାଇବ। ସେ ଜାଗାରେ ତାର ମା ପ୍ରତିବାଦ କରିବାକୁ ସାହସ କରିପାରେନି। ହେଲେ ଝିଅ ପ୍ରତି ହେଉଥିବା ଅନ୍ୟାୟ ଦେଖି ସେ ସହିପାରେନି। ବିଳପି ଉଠେ ତାର ମାତୃ ହୃଦୟ, ଆଉ ଗୁମୁରି ଗୁମୁରି କାନ୍ଦୁଥାଏ। ସେ କହୁଥାଏ, କାହିଁକି ଲୋ ସୁନା ପ୍ରତିମା, ମୋଠୁ ଜନମ ନେଲୁ, ଉଦରେ ଉଦର ଫଟାଇ ପିମ୍ପା ମାରି ନଗଲୁ। ହେ ମୋର ସୁନା କଣ୍ଢେଇ, କାହିଁକି ତୁ ମୋ ଜଠରୁ ଜନ୍ମ ନେଲୁ ଲୋ? ତୁ ଜନ୍ମ ହେବା ପୂର୍ବରୁ ମୋ ଉଦର ଫାଟି ନଗଲା କାହିଁକି? ତୋର ଏ ଅଭିମାନୀ ହୀନମାନି ଅବସ୍ଥା ମୁଁ ଦେଖିବି କେମିତି? ମୁଁ ସହିବି କେମିତି? ସେ ପରା ମା, ସେ ସହିବ କେମିତି? ତା ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହୁଏ, ସେ ପୁଅ ହେଉ ବା ଝିଅ, ତା ପାଇଁ ତ ସମସ୍ତେ ସମାନ। କିନ୍ତୁ ଏ ସମାଜରେ ପ୍ରତିବାଦ କରିବା ପାଇଁ ତାର ସାହସ ନଥାଏ। ସେ ବାଧ୍ୟ ହୁଏ କନ୍ୟା ସନ୍ତାନର ଭ୍ରୂଣଟିକୁ ହତ୍ୟା କରିବାକୁ। ହେ ବନ୍ଧୁଗଣ, ଏବେ ସମୟ ବଦଳି ଯାଇଛି। ଝିଅମାନେ ଏବେ ବି ସବୁ କ୍ଷେତ୍ରରେ ଆଗୁଆ। ଖାଲି ବେଟି ବଚାଓ ବେଟି ପଢ଼ାଓ ନାରା ଦେଲେ ଚଳିବନି। ଝିଅମାନଙ୍କର ଉନ୍ନତି ପାଇଁ ଆମକୁ ଅଣ୍ଟା ଭିଡ଼ିବାକୁ ପଡ଼ିବ। ଆରେ ଝିଅ ପରା ଲକ୍ଷ୍ମୀ ସ୍ୱରୂପା। କୁହାଯାଏ ପ୍ରଥମେ କନ୍ୟା ସନ୍ତାନ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି। ହେଲେ ସେଇ ଲକ୍ଷ୍ମୀକୁ ଆମେ ଏତେ ହତାଦର କାହିଁକି କରିବା? ଆସନ୍ତୁ ନା। ଝିଅଟିଏ ମୁଁ ଝିଅଟିଏ, ସଜ ପ୍ରସ୍ଫୁଟିତ ଫୁଲଟିଏ। ଝିଅଟିଏ ମୁଁ ଝିଅଟିଏ, ସଜ ପ୍ରସ୍ଫୁଟିତ ଫୁଲଟିଏ। ମୋର ମୂଲ ତ ଅମୂଲ ମୂଲ୍ୟ, କିଏ ହେବ ମୋର ସମତୁଲ୍ୟ? ମୋର ମୂଲ ତ ଅମୂଲ ମୂଲ୍ୟ, କିଏ ହେବ ମୋର ସମତୁଲ୍ୟ? କହୁଛି ଶୁଣ ମୋ କଥାଟିଏ, କହୁଛି ଶୁଣ ମୋ କଥାଟିଏ। ଝିଅଟିଏ ମୁଁ ଝିଅଟିଏ, ଝିଅଟିଏ ମୁଁ ଝିଅଟିଏ। ଆଚ୍ଛା, ଏ ଝିଅଟି କ'ଣ କହୁଛି, ଆସନ୍ତୁ ନା ଶୁଣିବା। ଆମରି ଭିତରେ ଅଛି ସୀତା, ସତୀ, ସାବିତ୍ରୀ। ଆମରି ଭିତରେ ଅଛି ଗୀତା, ଗଙ୍ଗା, ଗାୟତ୍ରୀ। ଆମରି ଭିତରେ ଅଛି ସୀତା, ସତୀ, ସାବିତ୍ରୀ। ଆମରି ଭିତରେ ଅଛି ଗୀତା, ଗଙ୍ଗା, ଗାୟତ୍ରୀ। ରାଣୀ ଲକ୍ଷ୍ମୀବାଈ, ମୀରା, ଦୁର୍ଗାବତୀ, ଦ୍ରୌପଦୀ କନକୀ ରାଣୀ, କେତେ ମହାସତୀ। ଜୟ ଜୟ ନାରୀ ଶକ୍ତି, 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 ଜୟ ଜୟ ନାରୀ ଶକ୍ତି। ଝିଅକୁ ପାଳ କରି ଯତ୍ନ, ସେ ପରା ଅଟେ କନ୍ୟା ରତ୍ନ। ସଭିଙ୍କୁ କରୁ ନିବେଦନ, ଝିଅକୁ ପାଳ କରି।
कभी नंगे पांव से आंगन में खेली है जो, कभी इंद्रधनुष बन के खनकती है कलाई में, वही शक्ति है नारी, जो कविता कली कहानी बन जाती, जिसकी एक करवट वक्त को बदल जाती, जो प्यार से रुतबा दे शाहों से ऊंचा, जो जिद पे आ जाए तो समय को बदल देती, वही शक्ति है नारी।
छोटे से नन्हे हाथों में अपनी जैसी ही प्यारी गुड़िया संभाले, छोटे से कच्चे धागे से सारी उम्र का तू रिश्ता बना ले, तुझसे ही है रोशनी, तू ही जीवन तू खुशी, अब संभाले रूप में साया बने, तुझसे शुरू दुनिया सारी, तू ही है माँ, तू प्रियतमा, तू ही है बेटी हमारी, कई रूप है तेरे नारी। कभी तू घर लक्ष्मी, कभी तू विद्या का दीपक जलाए, कभी तू माँ काली, कभी तू ममता का आंचल फैलाए, डोर तू प्यार की, तू आस तू आरती, अब संभाले चले कुदरत चले, तुझसे समय की सवारी, तू ही जननी अर्धांगिनी, तू ही बहना दुलारी, कई रूप है तेरे।
ବଞ୍ଚେଇବା ସହିତ ନିଜର ପ୍ରାଣବଳି ଦେଇଥିଲା। ତାରି ଜୀବନ ଉପରେ ଆଧାରିତ ଆମର ଏଇ ଛୋଟ ଡ୍ୟାନ୍ସ ପ୍ରୋଗ୍ରାମଟି, ଆସନ୍ତୁ ଦେଖିବା।
दीवारें ऊंची है, गलियां हैं तंग, लंबी डगर है फिर हिम्मत है संग, पाँव पे छाले हैं सांसें बुलंद, लड़ने चली हूँ आजादी की जंग। बेखौफ आजाद है जीना मुझे, बेखौफ आजाद है रहना मुझे, बेखौफ आजाद है जीना मुझे, बेखौफ आजाद है रहना मुझे। रीति की जंजीरें खा गई जंग, न्याय के मंदिर भी हो गए भंग, जमाना चले ना चले मेरे संग, लड़ने चली हूँ आजादी की जंग। बेखौफ आजाद है जीना मुझे, बेखौफ आजाद है रहना मुझे, बेखौफ आजाद है जीना मुझे, बेखौफ आजाद है रहना मुझे।
जिनको है बेटियां वो है कहते हैं, परियों के देश में वो तो रहते हैं, घर को जन्नत का नाम देते हैं। जिनको है है कहते हैं, हंसती है जब बेटियां तो मोती झरते हैं, चलते लहरा के तो वहाँ फूल खिलते हैं। हंसती है जब बेटियां तो मोती झरते हैं, चलते हैं लहरा के तो वहाँ फूल खिलते हैं। पलकें उठाती तो उजाला होते हैं, परियों के देश में वो तो रहते हैं, जिनको बेटियां वो कहते हैं। परियों के देश में वो तो रहते हैं।
ବହୁତ ଭଲ ଲାଗିଲା। ଏମିତି ପ୍ରୋଗ୍ରାମ କରିବା ଦରକାର।
ଆଗରୁ କହିଥିଲେ।
ଆଉ ଆଜିକାଲି ତ ସବୁ ଦେଖୁଛ ଦେଶରେ କେମିତି ହଉଛି ପୁରା, ମାନେ ଏଇଟା ବି ବହୁତ ଭଲ ହଉଛି। ଏମିତି ବି କରିବା ଦରକାର। ମାନେ କେହି କେହି ଲୋକ ବୁଝୁଛନ୍ତି କହିଲ? ଦେଖୁଛ କେମିତି କରୁଛନ୍ତି ଦେଶରେ।
ଫଟୋ ସାଙ୍ଗେ ସାଙ୍ଗେ ଫଟୋ ଗୋଟେ ଗୋଟେ।
କେତେ କି ଅବସ୍ଥା। ଏଇଟା ବହୁତ ପ୍ରୋଗ୍ରାମ ଭଲ ହେଲା। ଯିଏ ବୁଝୁଛନ୍ତି ସେ ବୁଝିବା ଦରକାର, ଆଉ ସେ ନ ବୁଝିବେ ଆମେ କଣ କରିପାରିବା?
ଧନ୍ୟବାଦ।